ବିଦ୍ୟାଳୟରେ ସିସିଟିଭି ନ ଲାଗିବାକୁ ନେଇ ଗ୍ରାମରେ ଉତ୍ତେଜନା। ପରୀକ୍ଷା କେନ୍ଦ୍ରକୁ କୋହଳ କରିବାକୁ ପ୍ରଧାନ ଶିକ୍ଷକ ନେଉଛନ୍ତି ମୋଟା ଅଙ୍କର ଟଙ୍କା। ଏ କଥା ଆମେ କହୁନୁ ଆଜ୍ଞା, ଏ କଥା ଖୋଦ୍ ଗ୍ରାମବାସୀଙ୍କ ମୁହଁରୁ ଶୁଣନ୍ତୁ।
ଆମର ସୁରକ୍ଷିତ ପାଇଁ ଆମର ଯୋଉ ଚିତ୍ତରଞ୍ଜନ ବାରିକ ଅଛନ୍ତି ହେଡ଼ମାଷ୍ଟର, ସେ କିଛି ସୁରକ୍ଷିତ ନେଲେ ନାହିଁ। ଆମର ଗାର୍ଡ଼ିଆନ ବି ପଦାରେ ବହେ ଯାଇଛନ୍ତି ଦାଦନ ଖଟିବାକୁ, ତେଣୁକରି ଛୁଆର ଯିବା ଆସିବା ନାହିଁ। ଆଉ ତାପରେ ଆମର ଯୋଉ ସୁରକ୍ଷିତ, ଆମର ହାଇସ୍କୁଲ ସାର୍ କେତେ ପଇସା ଖାଇଛନ୍ତି, ଟୋଟାଲ କ୍ୟାମେରା ଲଗେଇ ଦଉନାହାନ୍ତି, ତାପରେ ପିଣ୍ଡ କାଟି ଦଉଛନ୍ତି। ତେଣୁକରି ଆମର ଏଠି କ୍ୟାମେରା ଲଗାଯାଉ, ନହେଲେ 144 ଧାରା କରାଯାଉ। ଅନ୍ୟ ସାର୍ ଅଛନ୍ତି ଗାଁ ଏଠି ମାନେ ସ୍କୁଲ ପଢିଛି, ସେ ଗାଁର ସ୍କୁଲର ସାର୍ ମାନଙ୍କୁ ଏଠୁ ଇଏ କରାଯାଉ, ନହେଲେ ସୁପରିଟେଣ୍ଡେଣ୍ଟ ଚେଞ୍ଜ କରାଯାଉ।
ନେତା ବାଛିଛୁ। ଆମର ଜଣେ ଭାଇ, ଆମର ଜଣେ ନେତା ଭାଇ ଆମମାନଙ୍କ ଯୋଗୁଁ ବର୍ତ୍ତମାନ ବିପଦରେ ତମର
ଏମିତି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଦୀର୍ଘ ବର୍ଷରୁ ମାଧ୍ୟମିକ ବୋର୍ଡ ପରୀକ୍ଷା କେନ୍ଦ୍ର ରୂପେ କାର୍ଯ୍ୟକାରୀ ହେଉଥିବା ବେଳେ ଏଠି ଅନେକ ସମସ୍ୟା ତଥା ଛାତ୍ରଛାତ୍ରୀ ସୁରକ୍ଷା ପରୀକ୍ଷାରେ କୋହଳ କରିବା ପାଇଁ ପ୍ରଧାନ ଶିକ୍ଷକ ବିଭିନ୍ନ ପନ୍ଥା ଅବଲମ୍ବନ କରନ୍ତି। ଏଥିନେଇ ଆଜି ଗ୍ରାମବାସୀମାନେ ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ଉପରେ ଅନେକ ଅଭିଯୋଗ ଆଣିଛନ୍ତି।
ଆମ ପିଲା ଯେମିତି ସୁରକ୍ଷିତରେ ଯାଇକରି ଗନ୍ଦିଆରେ ପରୀକ୍ଷା ଦେଲେ, ଏଠି ଯେଉଁ ପିଲାମାନେ ପରୀକ୍ଷା ଦେବେ ତାଙ୍କ ସେମାନଙ୍କୁ ସୁରକ୍ଷିତ ଦରକାର ଯେ ଯେଉଁ କ୍ୟାମେରା ଲାଗୁ, ନହେଲେ 144 ଲାଗୁ ଧାରା ଲାଗୁ, ସେଇଟା ଆମର ଦାବି। ଆମ ହେଡ଼ମାଷ୍ଟର ଯେପର୍ଯ୍ୟନ୍ତ ଏ କଥା ନ ବୁଝିଛି, ଆମେ ଏଠୁ ଯିବୁନି।
ଯେ କିଛି ଦିନ ତଳେ ଆମର ହାଇସ୍କୁଲରେ ହେଉଥିଲା ସେଣ୍ଟର, ଏମିତି ପ୍ରୋବ୍ଲେମ୍ ସକାଶେ ସେଣ୍ଟର ବନ୍ଦ ହୋଇଯାଇଥିଲା। ଏବେ ପୁଣି ଯେହେତୁ ସେଣ୍ଟରଟା ଦେଇଛନ୍ତି, ଆମ ଗାଁ ପାଇଁ, ଆମ ସ୍କୁଲ ପାଇଁ କେମିତି ସୁରକ୍ଷିତ ରହିବ, ସେଥିପାଇଁ ଆମର ସିସିଟିଭିଟା ଦରକାର, ଯେମିତି ଆମର ସ୍କୁଲରେ ସେଣ୍ଟର କିଛି ଦିନ ପାଇଁ ରହିଥାଉ।
ଏବଂ ସମ୍ପୂର୍ଣ୍ଣ ବିଦ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଡିଇଓଙ୍କୁ ପଚାରିଲେ କୁହନ୍ତି କାମ ଚାଲୁଅଛି, ବିଇଓଙ୍କୁ ପଚାରିଲେ କୁହନ୍ତି ଆମେ ଏ ବିଷୟରେ କିଛି ଜାଣିନାହୁଁ, ଆଉ ପ୍ରଧାନ ଶିକ୍ଷକଙ୍କୁ ପଚାରିଲେ ଏହା ଆମର କାମ ନୁହେଁ, ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷାର କାମ ବୋଲି ରୋକଠୋକ କୁହନ୍ତି ପ୍ରଧାନ ଶିକ୍ଷକ।
ସିସିଟିଭି ବା 144 ହେଲେ ଆମେ ତ ନିରୋଳା ରୁହନ୍ତୁ। ପରୀକ୍ଷା ଆମର ପୁରା ମାନେ ଆମେ ଯେଉଁ ଶିକ୍ଷକମାନେ ବା ଆମେ ଆମ ସେଣ୍ଟର ଇଏ ପୁରା ନିରୋଳା।
ବିଦ୍ୟାଳୟରେ ଯଥାଶୀଘ୍ର ସିସିଟିଭି କ୍ୟାମେରା ଓ 144 ଧାରା ଲାଗୁ କରିବାକୁ ଦାବି ହେଉଛି ଅଞ୍ଚଳବାସୀଙ୍କ ମଧ୍ୟରେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।